ସାର୍, ଆଜି କ'ଣ କହିବେ? ଆଜି ମିଟିଂ ବାବଦରେ କ'ଣ ହେଲା ଆଜି?
ଆଜି ଆମ ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟିର ବୈଠକ ହେଇଥିଲା। ବ୍ୟାପକ ଦୁର୍ନୀତି ଚାରିଆଡ଼େ ବ୍ଲକରେ ଏବଂ ତହସିଲରେ ହେଉଛି, ତା ବିରୁଦ୍ଧରେ ଜନ ଆନ୍ଦୋଳନ କରିବା ପାଇଁ ଏ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ପ୍ରତି ପଞ୍ଚାୟତରେ କଂଗ୍ରେସକୁ ସକ୍ରିୟ କରି ଆଗାମୀ ଦିନରେ ବିଜେଡ଼ି ବିଜେପିର ଯେଉଁ ସରକାରରେ ଯେଉଁ ଦୁର୍ନୀତି ଚାଲିଛି, ତା ବିରୁଦ୍ଧରେ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ବଜାର ରେଟ୍ ଯେଉଁଭଳି ଭାବରେ ବଢ଼ି ଚାଲିଛି ତାକୁ ଲୋକଙ୍କୁ ଜଣାଇବା ଏବଂ ଗ୍ୟାସ୍ ଠାରୁ ଆରମ୍ଭ କରି ପେଟ୍ରୋଲ ପର୍ଯ୍ୟନ୍ତ, ତେଲ ଠାରୁ ଆରମ୍ଭ କରି ନିତ୍ୟ ବିଷୟ ଜିନିଷ ପର୍ଯ୍ୟନ୍ତ ସମସ୍ତ ଜିନିଷ ସାଧାରଣ ଲୋକକୁ ଜଣାଇବା। 14 ମସିହାରେ କ'ଣ ଥିଲା, ବର୍ତ୍ତମାନ କ'ଣ ହେଇଛି, ଆରି ବିଷୟରେ ଆଲୋଚନା କରାଗଲା ଏବଂ ଆଗାମୀ ଦିନରେ ଖୁବ୍ ଜୋରଦାର ଆନ୍ଦୋଳନ କରାଯିବ ତହସିଲ ବ୍ଲକ ଆଗରେ ଯେ ଏ ରେଟ୍ କମାଯାଉ ଏବଂ ଦାବିପତ୍ର ଦିଆଯିବ। ଆକୁ ଯଦି ନ କମାଯାଏ, ଆନ୍ଦୋଳନରେ ଲୋକ ପଦାକୁ ବାହାରି ଆସିବେ।
ଠିକ୍।
ଜିଲ୍ଲା ପରିଷଦ ଥିଲି କଂଗ୍ରେସ ଦଳରୁ। ଯେତେବେଳେ ଆମର ଜିଲ୍ଲା ପରିଷଦ ପ୍ରଥମ ଥର କରିକି ସୃଷ୍ଟି ହେଲା, ସେହି ସମୟରେ ମୁଁ ଥିଲି।
କ'ଣ କହିବେ ଆଜି ପ୍ରୋଗ୍ରାମ ବିଷୟରେ?
ବର୍ତ୍ତମାନ ଦେଶରେ ମାନେ ନିହାତି ଦରକାର ପଡ଼ିଛି କଂଗ୍ରେସ ଦଳ। କଂଗ୍ରେସ ଦଳ ଆସିଲେ ଲୋକ ବଞ୍ଚିବେ ଏବଂ ଏ ଦେଶରୁ ଦୁର୍ନୀତି ହଟିବ ଏବଂ ଲୋକଙ୍କର ସୁଖ ଦୁଃଖରେ ଭାଗି ହେବେ। ଆଜି ଓଡ଼ିଶାରେ ତଥା ଭାରତରେ ଯେଉଁଭଳି ଭାବେ ଲୋକ ନିଷ୍ପେଷିତ ହେଉଛନ୍ତି, ଦରଦାମରେ ବୁଡ଼ି ମରୁଛନ୍ତି ଏବଂ ଲୋକଙ୍କର କିଛି କାମ ନାହିଁ, ଲୋକଙ୍କୁ ରୋଜଗାର ନାହିଁ, ଯୁବକମାନଙ୍କୁ ରୋଜଗାର ନାହିଁ, ବେକାର ସମସ୍ୟା ବଢ଼ୁଛି। ତା ସହିତ ଖାଲି ଫାଙ୍କା ଆବାଜ ଦିଆହେଉଛି, ଲୋକଙ୍କ ପାଖରେ କିଛି ସ୍ୱାର୍ଥ ପହଞ୍ଚୁନି। ଯେଉଁ ସ୍ୱାର୍ଥ ପହଞ୍ଚୁଛି ସେ ବାଟମାରଣା ହେଉଛି, ସେ ଓଡ଼ିଶା ସରକାରଙ୍କର ହେଉ ବା କେନ୍ଦ୍ର ସରକାରଙ୍କର ହେଉ। ଲୋକଙ୍କୁ ଭୁଆଁ ବୁଲି ଚାଲିଛନ୍ତି। ଗୋଟେ ଛୁଞ୍ଚି କାରଖାନା ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ କିମ୍ବା କେନ୍ଦ୍ର ସରକାର ହେଉ, କିଛି କରିନାହାନ୍ତି। ଖାଲି ବେକାରୀ ସୃଷ୍ଟି ଚାଲିଛି, ବେକାରୀଙ୍କ ପାଇଁକି କିଛି ନାହିଁ। ଦ୍ୱିତୀୟରେ ଚାଷୀଙ୍କ ମାନଙ୍କ ପାଇଁ କିଛି ନାହିଁ କହିଲେ ଚଳେ। ଚାଷୀଙ୍କ ବିଲକୁ ପାଣି ପଞ୍ଚାୟତ ମାଧ୍ୟମରେ ପାଣି ଦିଆଯିବ ବୋଲି କହିଲେ, କିନ୍ତୁ କେତେ ଆଜି ପାଣି ମାଡ଼ିଛି, କେତେ ଆଜି ଜଳସେଚନ କରାଯାଇଛି? ଆଜି ସବୁତିକ ମାନେ ଦେଖନ୍ତୁ, କୌଣସି ନାଳ ଥାଇ ମଧ୍ୟ ଲୋକଙ୍କ ପାଖରେ ପାଣି ପହଞ୍ଚୁନି ବିଲରେ। ଆମର ସଦର ନିର୍ବାଚନ ମଣ୍ଡଳୀରେ ଆମର ନିଶ୍ଚିନ୍ତକୋଇଲି ବ୍ଲକରେ ଯେତେ ଗୁଡ଼ିଏ ପଞ୍ଚାୟତ ଅଛି, 14ଟି ପଞ୍ଚାୟତ, ସେ ପଞ୍ଚାୟତରେ ଦେଖନ୍ତୁ ତନ୍ନ ତନ୍ନ କରିକି ପ୍ରାୟ ଅଧିକାଂଶ ବିଲରେ ପାଣି ମାଡ଼ୁନି। ମାନେ ପାଣି ସୁବିଧା ଥାଇକି ବି ପାଣି ମାଡ଼ୁନି। ଯେଉଁ ଜାଗାରେ ତ ପାଣି ନାହିଁ, ସେ ସହଜେ ପାଣି ମାଡ଼ି ପାରିବ ନାହିଁ। ଗଭର୍ଣ୍ଣମେଣ୍ଟର ଯେଉଁ ଲିଫ୍ଟ ଅଛି, ସେ ଅଚଳ ଅବସ୍ଥାରେ ପଡ଼ିଛି, ତାକୁ ବି ରିପେୟାରିଂ କରାଯାଉନାହିଁ।
ଆଗାମୀ ଦିନରେ କ'ଣ ହେବ ବୋଲି ଭାବୁଛନ୍ତି?
ଆଗାମୀ ଦିନରେ ଯଦି କଂଗ୍ରେସ ଆସେ, ଚାଷୀମାନଙ୍କ ସମସ୍ୟା ହଟିବ ଏବଂ ପାଣି ପଞ୍ଚାୟତ ଯେଉଁଭଳି କରିଛନ୍ତି ତାକୁ ପୁନରୁଦ୍ଧାର କରାଯିବ। ଲୋକଙ୍କ ପାଖରେ ଜମି, ଚାଷ ଜମିକି ପାଣି ଯିବ, ସେ ବ୍ୟବସ୍ଥା କରାଯିବ।
ଠିକ୍ ଅଛି।
ଏବଂ